ଆରମ୍ଭ ହୋଇଗଲା କଂଗ୍ରେସଙ୍କ ରାଜୁତି। କଂଗ୍ରେସ ଦଳର ହଜାର ହଜାର କର୍ମକର୍ତ୍ତାଙ୍କ ସମେତ ଅନେକ ଜନସାଧାରଣ ଏବଂ ସମସ୍ତ ବିଫଳତାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ସଚିବାଳୟ ବା ଲୋକସେବା କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଆସିଛନ୍ତି, ଯୋଉ ପ୍ରତିଜ୍ଞା ନେଇକରି ଆସିଛନ୍ତି, ସମସ୍ତଙ୍କର କାର୍ଯ୍ୟକ୍ରମ ଆଜି କଂଗ୍ରେସ ଦଳର କାର୍ଯ୍ୟକ୍ରମ ସକ୍ସେସ୍ ହେବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗେଇ ଚାଲନ୍ତୁ।
ଟିକେ ନାକୁ ହାତ ଛାଡ଼ିଦେ, ଟିକେ ନାକୁ ଟିକେ ଛାଡ଼ି, ହଁ।
ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଏବଂ 10 ବର୍ଷ ଧରି କେନ୍ଦ୍ର ବିଜେପି ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୌଳିକ ସେବା ଯୋଗାଇ ଦେବା ପରିବର୍ତ୍ତେ ଏହି ଦୁଇ ସରକାର ସାଧାରଣ ଜନତାଙ୍କୁ ଲୁଟ୍ କରି ଚାଲିଛନ୍ତି ବୋଲି ସ୍ୱର ଉତ୍ତୋଳନ କରିଛନ୍ତି କଂଗ୍ରେସ କର୍ମୀ।
ଏବଂ ଓଡ଼ିଶାରେ ଆପଣ ଜାଣିଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଏକ ଅନ୍ଧ ମୂକ ବଧିରର ସରକାର ଚାଲିଛି। ଏଠି ମୁଖ୍ୟମନ୍ତ୍ରୀ କହିଲେ ଲୋକ ନବୀନ ପଟ୍ଟନାୟକକୁ ଜାଣୁନାହାନ୍ତି, ଏଠି ମୁଖ୍ୟମନ୍ତ୍ରୀ କହିଲେ ଲୋକ ପାଣ୍ଡିଆନକୁ ଜାଣୁଛନ୍ତି। କିନ୍ତୁ 24 ବର୍ଷ ଧରି ଯେଉଁଭଳି ଭାବରେ ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କୁ ଏମାନେ ପ୍ରତାଡ଼ିତ କରିଛନ୍ତି, ଛାତ୍ରମାନଙ୍କୁ ଆଜି ପଢ଼ିବା ପାଇଁ ସୁଯୋଗ ନାହିଁ, ଯୁବକମାନଙ୍କର ଆଜି ରୋଜଗାର ନାହିଁ, ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ମହିଳାମାନେ ପ୍ରତିଦିନ ଏଠି ନିର୍ଯାତିତ ହେଉଛନ୍ତି। ଏଇ ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି କଂଗ୍ରେସ ଦଳର ଗୋଟିଏ ବୁଥ କର୍ମୀଠୁ ଆରମ୍ଭ କରି ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଆଜି ରାଜରାସ୍ତାରେ। ଆଜି କଂଗ୍ରେସ ଦଳ ଯୁଦମ ଦେଇ ଡାକରା ଦେଇଛି ସଚିବାଳୟ ଘେରାଉ ପାଇଁ। ଓଡ଼ିଶାର ସ୍ୱାର୍ଥରେ ଯଦି ଏ ତାମିଲ ବାବୁ ଓଡ଼ିଶାର ସ୍ୱାର୍ଥକୁ ପଛରେ ପକାଇ ତାମିଲ ସ୍ୱାର୍ଥକୁ ଏଠି ପୁରେଇବାକୁ ଚାହିଁବେ, କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତାର ଜବାବ ଦେବ। ଖାଲି ସଚିବାଳୟ ଘେରାଉ ନୁହଁ, ଦରକାର ପଡ଼ିଲେ ସଚିବାଳୟ ଭିତରେ କଂଗ୍ରେସ ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଧସେଇ ପଶିବ, ଓଡ଼ିଶା ଲୋକଙ୍କୁ ସ୍ୱାର୍ଥ ଦେବ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ।
କହିଛନ୍ତି, ଏ ସରକାର ଦୁର୍ନୀତିଗ୍ରସ୍ତ। ଦୀର୍ଘ 24 ବର୍ଷ ଭିତରେ ଏ ସରକାର ସମୟରେ ଦୁର୍ନୀତିର ପାହାଡ଼ ସୃଷ୍ଟି ହୋଇଛି। ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଏ ସରକାର ତାଙ୍କୁ ବାରମ୍ବାର ପୁରସ୍କୃତ କରିଚାଲିଛି। 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି, 33,000 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ଯୋଜନାର ଠିକା ଦୁର୍ନୀତି, ବିଦ୍ୟୁତ କ୍ଷେତ୍ରର ଭିତ୍ତିଭୂମିର ପୁନର୍ନିବାସ ପାଇଁ 35,000 କୋଟି ଟଙ୍କାର ଖର୍ଚ୍ଚର ଦୁର୍ନୀତି, ରାଜ୍ୟରେ ହୁ ହୁ ବଢ଼ି ଚାଲିଥିବା ବେକାରୀ ସମସ୍ୟା ଏବଂ ଓଡ଼ିଶା ମହିଳାଙ୍କ ପ୍ରତି ହେଉଥିବା ଆବାସିକ ଅତ୍ୟାଚାର ଓ ଅପରାଧ ଆଜି ଭାରତ ବର୍ଷରେ ସବୁଠାରୁ ଅଧିକ ବୋଲି କଂଗ୍ରେସ ଦଳ ଆଜି ଆନ୍ଦୋଳନରେ ମନ୍ତବ୍ୟ ରଖିଛନ୍ତି।
କଂଗ୍ରେସ ଟପି ପାଇଲାନି ଏଇ ଯାଏଁ ଗଲା।
କହ, ଭିତରକୁ ଆସିଲୁ, ଆଉ କେତେ ବର୍ଷ ଆସିବୁ? ଆଉ କ'ଣ ନବୀନ ପଟ୍ଟନାୟକ ବେଡରୁମ୍ ପଶିବୁ? ଆମେ ଆସିଛୁ, ତିନିଟା ବାରିକେଡ଼ ଭାଙ୍ଗିକି ଆସିଲୁଣି, ଆଉ କେତେ ଆସିବୁ? ଆରେ ଆଉ ଛାଡ଼ିବାର ନାହିଁ। ନବୀନ ମୋଦି ହଟାଅ, ଏ ଆବାଜରେ ପୁରା କମ୍ପୁଛି ଓଡ଼ିଶା। ଆଜି 30,000 ଆସିଛୁ ଆମେ ଓଡ଼ିଶାରୁ ପ୍ରୋଟେଷ୍ଟ କରିବା ପାଇଁ ଏବଂ ସଚିବାଳୟ ଘେରାଉ କରିବା ପାଇଁ। ତିନିଟା ବାରିକେଡ଼ ଭାଙ୍ଗି ଏଠିକି ଆସିଲୁ, ଆଉ କେତେ ଆସିବୁ? ସରକାର ଏଇଥିରୁ ଜାଣିବ ଯେ ଗଲା। 30,000 ଲୋକ ଆସିଛି ଆଜି ଓଡ଼ିଶାର ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ ପ୍ରୋଟେଷ୍ଟ କରିବା ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ବିକ୍ରି ହେଉନି ତାରି ପାଇଁ। ଆଜି ଜବରଦସ୍ତ ବାରିକେଡ଼ ଭାଙ୍ଗି ଆମେ ଆସିଛୁ। ଦାବି ହେଉଛି ଦରଦାମ କମାଅ, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଏ ଯେଉଁ ମର୍ଡ଼ର ହେଇଛି, ଝିଅମାନଙ୍କୁ ହତ୍ୟା କରାହେଇଛି, ଚାର୍ଜସିଟ୍ ଦିଅ, ବେକାରକୁ ନିଯୁକ୍ତି ଦିଅ, ଧାନ କିଣ, ଏଇ ଆମର ଦାବି।
ତା ବିରୁଦ୍ଧରେ ଲଢ଼େଇ, ଏ ସଂଗ୍ରାମ ଯେଉଁପରି ଭାବରେ ହଜାର ହଜାର ଲୋକ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି, ଏ କେବଳ ଭୁବନେଶ୍ୱର ନୁହଁ, ୟା ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାରେ ୟାକୁ ବ୍ୟାପକ କରାଯିବ ଏବଂ ଏ ଭ୍ରଷ୍ଟାଚାରୀ ସରକାରକୁ ଉପାଡ଼ିକି ଫୋପାଡ଼ିଲା ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ନିଦରେ ଶୋଇବେ ନାହିଁ ଏବଂ ଓଡ଼ିଶାର ଲୋକ ଯାହା ଚାହୁଁଛନ୍ତି ତାକୁ ନେଇକି ଆମେ ୟାକୁ ବ୍ୟାପକ କରିବୁ।
ଜିଲ୍ଲା ସ୍ତରରେ ଆର ଯୋଉ ପ୍ରଭାବ
ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁଠି ଏହାକୁ ତୀବ୍ରତର କରାଯିବ। ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ସୁମୋଟୋ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ସାମିଲ ହେବା ପାଇଁ। ପବ୍ଲିକ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ ଏବଂ କଂଗ୍ରେସକୁ ସେମାନେ ବିଶ୍ୱାସକୁ ନେଇଛନ୍ତି। କଂଗ୍ରେସ ତାର ସୂତ୍ରଧର ହେବ।
24 ଇଲେକ୍ସନ ପାଇଁ ଯୋଉ ମୁଦ୍ଦା କ'ଣ ରହିବ, ଯୋଉଥିପାଇଁ ଆପଣଙ୍କୁ ତ ଲୋକ ସାଧାରଣ ଜନତା ଆପଣଙ୍କୁ ସରକାର
ମୁଦ୍ଦା ହିଁ ମୁଦ୍ଦା ଅଛି। କେବଳ ଆମେ ଅପେକ୍ଷା କରୁଛୁ ସମୟକୁ, ଯେଉଁଦିନ ନିର୍ବାଚନ ଘୋଷିତ ହେବ ତାପରେ ଦେଖିବେ କିପରି ଭାବରେ ଅକୁଣ୍ଠ ଜନସମର୍ଥନ କଂଗ୍ରେସ ପ୍ରତି ବଢ଼ିବ।
ତା ସହିତ ଦୀର୍ଘ 24 ବର୍ଷ ଭିତରେ ଏ ରାଜ୍ୟରେ ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ କେହି ଶାନ୍ତିରେ ନାହାନ୍ତି। ସରକାରର ଅପାରଗତା ତାର ଦକ୍ଷତା ବୋଲି କେବଳ ପ୍ରଚାର କରୁଛି। ଏ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ବୋଲି କହିବା ସହିତ ଆନ୍ଦୋଳନ ଜୋରଦାର ଜାରି ରଖିଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର, ଏମାନେ ହେଉଛନ୍ତି ଗୋଟିଏ, ଏକାଠି ସେମାନେ ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି। ଆଜି ଓଡ଼ିଶାରେ ଚିଟ୍ ଫଣ୍ଡ ଦୁର୍ନୀତି 20,000 କୋଟି ଟଙ୍କା, ଆଜି ଓଡ଼ିଶାର ମାଇନ୍ସ ଦୁର୍ନୀତି 1 ଲକ୍ଷ କୋଟି ଟଙ୍କା ଏବଂ ଯେତେ ସବୁ ଓଡ଼ିଶାର ଖଣି ଖଦାନକୁ ଲୁଟ୍ କରିବା ସହିତ ଯେତେ ସବୁ କଣ୍ଟ୍ରାକ୍ଟରୀ କାମ ବର୍ତ୍ତମାନ ବାହାର ରାଜ୍ୟର ପାଣ୍ଡିଆନ ବାବୁଙ୍କର ତାଙ୍କ ତେଲେଙ୍ଗାନାର କଣ୍ଟ୍ରାକ୍ଟର ଆସି ଏଠି କରୁଛନ୍ତି। ଓଡ଼ିଶାର ପୁଅ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି। ଓଡ଼ିଶାରେ ସବୁଠୁ ଅଧିକ ମହିଳାମାନଙ୍କ ଉପରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଛୋଟ ଛୋଟ ନାବାଳିକାମାନଙ୍କୁ ଚାଲାଣ କରାହେଉଛି। ତେଣୁ ଆଜି ମହିଳାମାନଙ୍କର ବିକାଶ କଥା ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି, ଆଜି ମହିଳାମାନଙ୍କୁ ସେ ଠକୁଛନ୍ତି। ଗୋଟେ ମହିଳା ଦିନକୁ 17 ଟଙ୍କା ରୋଜଗାର କରେ, ସେଇଥିରେ କ'ଣ ବିକାଶ ହୁଏ? ତେଣୁ ଆଜି ଚାଷୀ କାନ୍ଦୁଛି, ଯୁବକ କାନ୍ଦୁଛି, ଆଜି ମହିଳାମାନେ କାନ୍ଦୁଛନ୍ତି। ତେଣୁ ଏଇ ନବୀନ ପଟ୍ଟନାୟକ ସରକାରକୁ ଏବଂ କେନ୍ଦ୍ରର ବିଜେଡି ସରକାର, ବିଜେପି ସରକାରକୁ ଉଖାଡ଼ିକିରି ପକାଯିବ ଏବଂ 2024ରେ କଂଗ୍ରେସ ସରକାର କରିବ ରାଜ୍ୟରେ ଆଉ କେନ୍ଦ୍ରରେ। ଧନ୍ୟବାଦ।
ଦୀର୍ଘ 24 ବର୍ଷର ଯେଉଁ ଅପାରଗ ଶାସନ ଚାଲିଛି ଓଡ଼ିଶାରେ, ତାରି ଆପଣମାନେ ଦେଖୁଛନ୍ତି ଭ୍ରଷ୍ଟାଚାର ଶାସନ ଚାଲିଛି ଏବଂ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଯୋଜନାର ପ୍ରଚ୍ଛଦରେ ଗୋଟିଏ ବଡ଼ ମହା ଘୋଟାଲା ହେଉଛି। ଏବଂ ଗୋଟେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେ କୋଭିଡ ଟାଇମରେ ମାସ୍କ କିଣା ଠାରୁ ଆରମ୍ଭ କରିକି ବର୍ତ୍ତମାନର ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବ୍ୟାଗ୍, ଅଖା ବ୍ୟାଗ୍, ଆଜି ମହିଳାମାନେ ଦିନ ଥିଲା ବିଦେଶ ବର୍ଜନ କରୁଥିଲେ, ଆଜି ଶଙ୍ଖର ଯେଉଁ ବ୍ୟାଗ୍, ସେ ବ୍ୟାଗ୍କୁ ପୋଡ଼ିକି ଜାଳୁଛନ୍ତି ପ୍ରତି ଗାଁରେ। ସେ ଜାଣୁଛନ୍ତି ଯେ ଆର ପ୍ରଚ୍ଛଦରେ ଗୋଟିଏ ଗୋଟିଏ ବହୁତ ବଡ଼ ଭ୍ରଷ୍ଟାଚାର ହେଉଛି। 1300 କୋଟି ଟଙ୍କାର ଭ୍ରଷ୍ଟାଚାର କେବଳ ଯଦି ବ୍ୟାଗ୍ରେ ହେଉଛି, ଆଜି ଖଣି ଖାଦାନ ସବୁ ଲୁଟ୍ ଚାଲିଛି, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ମେଡିକାଲ, କର୍ପୋରେଟ ମେଡିକାଲର ବ୍ୟବସାୟ ବଢ଼ି ଚାଲିଛି। ତେଣୁ ତାର ବିରୋଧରେ କୃଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ମିଳିବା, ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ବିଫଳ ହେଇଛି ରାଜ୍ୟ ସରକାର। ଆଜି ସେଥିପାଇଁ ଆଜି ଆମେ ସଚିବାଳୟ ଘେରାଉ କରିବା ପାଇଁ ବାଧ୍ୟ ହେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। କଂଗ୍ରେସ ସବୁବେଳେ ଆନ୍ଦୋଳନ ପନ୍ଥା ଆପଣେଇ ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦେଇ ଆସୁଛି। ଆଉ ତାଙ୍କର ଯଦି ପ୍ରକୃତ ବିକାଶ କିଏ ଚାହୁଁଥାଏ, ସେ ହେଉଛି ଗୋଟିଏ ମାତ୍ର ଦଳ କଂଗ୍ରେସ।
ଚଳିବ ନାହିଁ ନବୀନ ବାବୁ ତାନାଶାହୀ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋଦି ସରକାର ତାନାଶାହୀ ଚଳିବ ନାହିଁ। ନବୀନ ବାବୁ ତାନାଶାହୀ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଶରତ ପଟ୍ଟନାୟକ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଅଜୟ କୁମାର ଜିନ୍ଦାବାଦ, ବିଜୟ ପଟ୍ଟନାୟକ ଜିନ୍ଦାବାଦ, ଖ୍ରୀଷ୍ଟପୁର ତିଲକ ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।